ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଉଦ୍ଧାର ହେଲେ ଭୁବନେଶ୍ୱର ବାଲିଅନ୍ତା ଥାନା ବେଣ୍ଟପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ତ୍ରିପାଠୀଙ୍କ ନିଖୋଜ ସ୍ୱାମୀ ପୀତବାସ ଦାସ। ତାଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଛି କାମାକ୍ଷାନଗର ପୋଲିସ। ରାଜନୈତିକ ଶତ୍ରୁତାରୁ ତାଙ୍କୁ ଗତ 21 ତାରିଖ ଦିନ ରାତି ପ୍ରାୟ 8ଟା ସମୟରେ ମଣିଦାସପର ଛକରୁ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଅପହରଣ କରିନେଇଥିଲେ ଏବଂ ସେ 23 ତାରିଖ ଦିନ ରାତିରେ କାମାକ୍ଷାନଗର ଅଞ୍ଚଳରେ ଥିବା ଏକ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ଅସୁସ୍ଥତା ଥିବାରୁ ତାଙ୍କୁ କାମାକ୍ଷାନଗର ପୋଲିସ ଚିକିତ୍ସା କରାଇବା ସହ ପୁଅ ଅଭିଷେକ ଦାସ ଓ ସମ୍ପର୍କୀୟଙ୍କ ଜରିଆରେ ବାଲିଅନ୍ତା ପୋଲିସକୁ ହସ୍ତାନ୍ତର କରିଥିଲେ। ସୂଚନା ଅନୁଯାୟୀ, ପୀତବାସଙ୍କ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ତ୍ରିପାଠୀ ସୂର୍ଯ୍ୟଚିହ୍ନରେ ବେଣ୍ଟପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ ଲଢ଼ୁଛନ୍ତି। ଏନେଇ ପୋଲିସ ଅପହରଣକାରୀଙ୍କ ବିଷୟରେ ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ସତ୍ୟବାଦୀ ଥାନା ଅନ୍ତର୍ଗତ ସତ୍ୟବାଦୀ ଓ ସଦାନନ୍ଦପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଚୋରି ଅଭିଯୋଗରେ ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛନ୍ତି। ସେମାନେ 28 ଗ୍ରାମର କାଳିଆ ଭୋଇ ଏବଂ ଦଣ୍ଡାଇପର ସାହିର ମୁନା ଭୋଇ। ବିଳମ୍ବିତ ରାତିରେ ଆର୍ଆଇ ଅଫିସର ମୁଖ୍ୟ ଫାଟକ ତାଲା କାଟି ଅଫିସ ଭିତରେ ପଶି ପ୍ରଥମେ ବିଦ୍ୟୁତ୍ କାଟି ଦେଇଥିଲେ। ସତ୍ୟବାଦୀ ଆର୍ଆଇଙ୍କ ଟେବୁଲ ଡ୍ରୟରରୁ 500 ଟଙ୍କା ଏବଂ ସଦାନନ୍ଦପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ 2ଟି ସିଲିଂ ଫ୍ୟାନ୍ ଏବଂ ଗୋଟିଏ ଟେବୁଲ ଫ୍ୟାନ୍ ଚୋରି କରିଥିଲେ। ସଦାନନ୍ଦପୁର ରାଜସ୍ୱ ନିରୀକ୍ଷକ ରଜତ କୁମାର ନାୟକ ଏବଂ ସତ୍ୟବାଦୀ ରାଜସ୍ୱ ନିରୀକ୍ଷକ ଶ୍ୟାମସୁନ୍ଦର ପୂର୍ତ୍ତି କାର୍ଯ୍ୟାଳୟରୁ ଚୋରି ହୋଇଥିବା ସମ୍ପର୍କରେ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂଙ୍କୁ ଜଣାଇଥିଲେ। ତହସିଲଦାର ଶ୍ରୀଯୁକ୍ତ ଜୟସିଂ ଏ ସମ୍ପର୍କରେ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ସତ୍ୟବାଦୀ ଥାନା ଆରକ୍ଷୀ ନିରୀକ୍ଷକ ଦିଲୀପ କୁମାର ଧଳ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲେ। ଏନେଇ ଥାନାରେ କେସ୍ ନମ୍ବର 62/22ରେ ଏକ ମାମଲା ରୁଜୁ କରାଯାଇଛି। ସତ୍ୟବାଦୀ ପୋଲିସ ଚୋରି ହୋଇଥିବା 3ଟି ଫ୍ୟାନ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟରେ ହାଜର କରିବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଦାନ ପ୍ରକ୍ରିୟା 24 ତାରିଖରେ ଶେଷ ହୋଇଛି। 26 ତାରିଖ ଶନିବାରଠାରୁ ଭୋଟ ଗଣତି ପୁରୀ ଜିଲ୍ଲାର 11ଟି ବ୍ଲକରେ ଆରମ୍ଭ ହେବ। ଜିଲ୍ଲା ପରିଷଦ ଜୋନ୍ ଆଧାରରେ ଗଣତି ଆରମ୍ଭ ହେବ। ପୁରୀ ଜିଲ୍ଲାରେ 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। 26 ତାରିଖରେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1, 3, 6, 9, 11, 15, 18, 22, 25, 28 ଏବଂ 31ର ଭୋଟ ଗଣତି କରାଯିବ। 27 ତାରିଖ ରବିବାର ଦିନ 2, 4, 7, 10, 12, 16, 19, 23, 26, 29 ଓ 32 ଜିଲ୍ଲା ପରିଷଦ ଜୋନ୍ର ଗଣତି କରାଯିବ। 28 ତାରିଖ ସୋମବାର ଦିନ 5, 8, 13, 14, 17, 20, 21, 24, 27, 30 ଏବଂ 33 ନମ୍ବର ଜୋନ୍ର ଗଣତି କରାଯିବା ସହ ଫଳାଫଳ ପ୍ରକାଶ କରାଯିବ। ସମ୍ପୃକ୍ତ ଜୋନ୍ ଅନ୍ତର୍ଗତ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟମାନଙ୍କର ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ। 3 ଦିନ ଯାକ ଭୋଟ ଗଣତି ସକାଳ 8ଟାରୁ ସମ୍ପୃକ୍ତ ବ୍ଲକର ଷ୍ଟ୍ରଙ୍ଗରୁମ୍ ନିକଟରେ ଏହି ଗଣତି କରାଯିବ। ଗଣତି ପାଇଁ ବ୍ଲକଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯିବ। ଗତ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 5ଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 268 ଗ୍ରାମ ପଞ୍ଚାୟତର 7344 ଜଣ ୱାର୍ଡ ମେମ୍ବର, 945 ଜଣ ସରପଞ୍ଚ ଏବଂ 818 ଜଣ ସମିତି ସଭ୍ୟ ଏବଂ 33ଟି ଜିଲ୍ଲା ପରିଷଦ ଜୋନ୍ର 156 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଜିଲ୍ଲାରେ 9263 ଜଣ ପ୍ରାର୍ଥୀ ବିଭିନ୍ନ ପଦବୀରେ ଅବତୀର୍ଣ୍ଣ ହୋଇଛନ୍ତି। ଭୋଟ ବାକ୍ସରେ ସେମାନଙ୍କ ଭାଗ୍ୟ ରହିଛି। ଫଳାଫଳ ଘୋଷଣାକୁ ଅପେକ୍ଷା କରିଥିବା ଜଣାପଡ଼ିଛି। ପୁରୀ ପୌରାଞ୍ଚଳ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପରେ ହାଇକୋର୍ଟଙ୍କ ରହିତାଦେଶ ଜାରି ଯୋଗୁଁ ଗୁରୁବାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇପାରିନି। ପୁରୀ ଜିଲ୍ଲାପାଳ ବିଭିନ୍ନ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ପରେ ଗୁରୁବାର ଏହି ଚୂଡ଼ାନ୍ତ ତାଲିକା ପ୍ରକାଶ କରିବାର ଥିଲା। ହେଲେ ବୁଧବାର ରହିତାଦେଶ ସହ ରାଜ୍ୟ ନଗର ଉନ୍ନୟନ ବିଭାଗ ଓ ପୁରୀ ଜିଲ୍ଲାପାଳଙ୍କୁ ଜବାବ ଦାଖଲ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ପୁରୀ ପୌର ନିର୍ବାଚନ ବନ୍ଦ ଆଶଙ୍କା ଦେଖାଦେଇଛି। 2018 ମସିହାରେ ପୁରୀ ପ୍ରଶାସନ ପକ୍ଷରୁ ପୁରୀ ପୌରାଞ୍ଚଳର ୱାର୍ଡ ସଂଖ୍ୟା 32ରୁ 38 କରିବାକୁ ବିଜ୍ଞପ୍ତି ଏବଂ ସର୍ଭେ ପ୍ରଭୃତି ସରିଥିଲା। ପରବର୍ତ୍ତୀ ନିର୍ବାଚନରେ ଏହାକୁ ଲାଗୁ ଆଶା ରହିଥିଲା। ହେଲେ ଚଳିତ ବର୍ଷ ହେବାକୁ ଥିବା ପୌର ନିର୍ବାଚନରେ ପ୍ରଶାସନ ପକ୍ଷରୁ ଆଶ୍ଚର୍ଯ୍ୟଜନକ ଭାବେ ୱାର୍ଡ ସଂଖ୍ୟା ବୃଦ୍ଧି କରାଯାଇ ନଥିଲା।
ପୂର୍ବବତ 32 ୱାର୍ଡ ରଖାଯାଇ ସୀମା ନିର୍ଦ୍ଧାରଣ, ଆସନ ସଂରକ୍ଷଣ ଓ ଭୋଟର ତାଲିକା ପ୍ରସ୍ତୁତ ହୋଇଥିଲା। ଫଳରେ ସର୍ବନିମ୍ନ 5000 ଜନସଂଖ୍ୟାରୁ ଅଧିକ ଥିବା ୱାର୍ଡ ଭାଙ୍ଗି ନୂଆ ୱାର୍ଡ ଗଠନ ନିଷ୍ପତ୍ତି ମୂଲ୍ୟହୀନ ହୋଇଥିଲା। ଏହାକୁ ବିରୋଧ କରି ପୁରୀର କିଛି ପୂର୍ବତନ କାଉନସିଲର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ମାମଲା ବିଚାର ଆରମ୍ଭ ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 22ରେ ଥିବାରୁ ପ୍ରଶାସନ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପକ୍ଷ ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଛି। କର୍ଣ୍ଣାଟକରେ ବଜରଙ୍ଗ ଦଳର ଜଣେ କାର୍ଯ୍ୟକର୍ତ୍ତାକୁ ଜେହାଦୀଙ୍କ ଛୁରୀ ଭୁସି ହତ୍ୟା ଘଟଣାକୁ ନିନ୍ଦା କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୁରୁବାର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଷ୍ଟ୍ର ବିରୋଧୀ ଏବଂ ଧାର୍ମିକ ଅସହିଷ୍ଣୁ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଦାବି କରିଛନ୍ତି। ଭାରତର ସାମାଜିକ, ଧାର୍ମିକ, ଆର୍ଥିକ ଏବଂ ରାଜନୈତିକ ସ୍ଥିରତାକୁ ନଷ୍ଟ କରିବା ପାଇଁ ଜେହାଦୀଙ୍କ ସମେତ କେତେକ ଆତଙ୍କୀ ସଂଗଠନ ଉଦ୍ୟମ କରୁଥିବା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଦେବାର୍ପିତ ମହାନ୍ତି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଥିରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ସମେତ ଅଭିଷେକ ମେକାପ, ଅନିଲ ମିଶ୍ର, ଜ୍ଞାନରଞ୍ଜନ ମହାନ୍ତି, ସୁଭାଶିଷ ମହାପାତ୍ର, ଶାନ୍ତନୁ ପାଣ୍ଡେ, ପ୍ରୟାସ ମହାପାତ୍ର, ପ୍ରହ୍ଲାଦ ଖୁଣ୍ଟିଆ, ଦେବାଶିଷ ସ୍ୱାଇଁ ଏବଂ ସୂର୍ଯ୍ୟନାରାୟଣ ମହାପାତ୍ର ଅଂଶଗ୍ରହଣ କରିଥିଲେ।